ବିଜୟ ମହାନ୍ତି ପରେ ଗୋଟାଏ ଦୁର୍ଦାନ୍ତ ଅପରାଧୀକୁ ଧରି ସାରିବା ପରେ ଛାଡ଼ି ଦିଆଗଲା କାହିଁକି?
ବିଜୟ ମହାନ୍ତିକୁ ଛାଡ଼ି ଦିଆଯାଇନି। ପୋଲିସ କଷ୍ଟଡିରେ ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ସେ ମେଡିକାଲରୁ ଫେରାର ହେଇଯାଇଛି।
ନୋ, ନେଭର। ଏଭଳି ଗୋଟେ ମିଛ କଥା କହି ତୁ ଖସିଯିବାକୁ ଚେଷ୍ଟା କରନା ସିଦ୍ଧାନ୍ତ। ବିଜୟ ମହାନ୍ତି ଭଳି ଗୋଟେ ଦୁର୍ଦାନ୍ତ ଅପରାଧୀକୁ ଧରିବା ପାଇଁ ଇମ୍ପୋର୍ଟାନ୍ସ ନ ଦେଇ ତୁ ହର ଅଙ୍କଲଙ୍କ ସେ ପୁରୁଣା କେସ୍ ଖୋଲୁଛୁ କଣ ପାଇଁ?
ପୁରୁଣା କେସ୍ଟାକୁ ନ ଖୋଲିଲେ ସେ ଅପରାଧୀ ମାନଙ୍କର ଲମ୍ବା କ୍ୟୁ ଭିତରର କ୍ରାଇମ ଡ୍ରାମାର ଖଳନାୟକଟା ପରଦାର ଅନ୍ତରାଳରେ ଲୁଚିଯିବ ଭାଇ।
ମାନେ?
ଆଉ ତମେ ଦେଖିବ ଭାଇ, ଖୁବ କମ ଦିନ ଭିତରେ ସେ ଖଳନାୟକଟାର ହାତରେ କଡ଼ି ଆଉ ପାଦରେ ବେଡ଼ି ପିନ୍ଧି ଅନ୍ଧାରିଆ ସେଲ୍ ଭିତରେ ଛଟପଟ ହେଉଥିବ।
ହର ହର ମହାଦେବ କି। ଶାସନ କରିବାର ରୁଲ ବାଡ଼ିଟା ଧରି କ୍ଷମତା ଲୋଭରେ ତୋତେ ଅନ୍ଧ କରିଦେଇଛି ସିଦ୍ଧାନ୍ତ। ଆଉ ଯେତେବେଳେ ସେ ଅନ୍ଧ ହାତରୁ ସେ ରୁଲ ବାଡ଼ିଟା ଖସି ପଡ଼ିବ, ସେତେବେଳେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରିବୁ?
ମୋ କଥା କାହା ଚିନ୍ତା କରିବା ଦରକାର ନାହିଁ। କିନ୍ତୁ ଅଙ୍କଲ, କୁହୁଡ଼ିରେ କେବେ ପହଁରିବାକୁ ଚେଷ୍ଟା କର ନା। ନଦୀରେ ସିନା ପହଁରିଲେ କୂଳ କିନାରା ପାଇଯିବ, ହେଲେ କୁହୁଡ଼ିରେ ପହଁରିଲେ ଆକାଶରୁ ଗଳି ପଡ଼ି ଆଣ୍ଠୁ ଗଣ୍ଠି ଛିଡ଼େଇ ଦବ।
ହର ହର ମହାଦେବ କି। ତମେମାନେ
କୁହୁଡ଼ି, ନଈ, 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 କୁହୁଡ଼ି।
ତମେମାନେ ଏମିତି ନଈ କୁହୁଡ଼ି କୁହୁଡ଼ି ନଈ ହେଇ କିଛି ଲାଭ ନାହିଁ। ଏଇ ସାମାନ୍ୟ ନିଆଁଟା ଜଳେଇ ଦେଲେ ଏ କୁହୁଡ଼ିଟା ଆପେ ଆପେ ହର ହର ମହାଦେବ ହେଇଯିବ।
ମାଉସୀ, କଣ ହେଲା ତମର? ଓ ମାଇ ଗଡ୍! ନିଆଁକୁ ଦେଖିଲେ ମାଉସୀ ଏମିତି ଚିତ୍କାର ଉଠି ପଡ଼ି ସେନ୍ସଲେସ୍ ହେଇଯାଉଛନ୍ତି କଣ ପାଇଁ? ଚାଲ ମାଉସୀ, ମୁଁ ତମକୁ ମେଡିକାଲ ନେଇଯିବି।
ହର ହର ମହାଦେବ କି।
ସଂକୋଚ ନାହିଁ ସାର୍, ଆପଣ ଆସି ଏଇଠି ମୁଁ।